ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଇବାକୁ ଇଚ୍ଛା ଅଛି, ତେବେ ଏଇ ଚେୟାରରେ ବସନ୍ତୁ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାନ୍ତୁ। ବର୍ତ୍ତମାନ ମୋର ଗୋଟେ ଫଟୋ ଦେଖିବାକୁ ଚାହୁଁଛି। ମୁଁ ଏଠି ଦେଖିବା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି। ତ ସାର୍, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁଭଳି ଭାବରେ କି ଫଟୋ ଯଦି ଏଇ ଚେୟାରରେ ବସିବେ, ତାହେଲେ ନିଶ୍ଚୟ ଭାବରେ ସିଏମ୍ଙ୍କ ପାଖରେ ଆପଣଙ୍କର ଏ ଚେୟାରରେ ବସିଲେ ନିଶ୍ଚୟ ଭାବରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ଫଟୋ ଉଠେଇ ପାରିବେ। ତ ଏଇ ଯେଉଁ ଟେକ୍ନିକ୍ ବିଷୟରେ, ଆ ବିଷୟରେ ବି ଟିକେ ଯେମିତିକି ପଚାରି ବୁଝୁଥିଲେ ଯେ ଏକ୍ସପିରିଏନ୍ସ ଜୋନ୍ ଭିତରେ କ'ଣ ରହିଛି ଏକ୍ସପିରିଏନ୍ସ। ତ ଏକ ଇଏ ବି ସେମିତି ଗୋଟେ ଖାସିୟତ, ଯେଉଁଠିକି ଚେୟାରରେ ବସନ୍ତୁ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାନ୍ତୁ। ସେମିତି ଯେମିତି ସେ ଫ୍ଲୋର୍ ରହିଥିଲା, ସେମିତି ଏ ଚେୟାରର ମଧ୍ୟ ଗୋଟେ ଭିନ୍ନତା ରହିଛି। ୟା ଭିତରେ ଆହୁରି କିଛିଟା ରହିଛି, ଯେମିତିକି ଯେଉଁଭଳି ଭାବରେ ସାର୍ କହୁଥିଲେ କି ଫଟୋ ଉଠେଇବେ, ତାକୁ ଗୋଟେ ଅନୋଖା ଡିସପ୍ଲେ ରହିବ। ଯେମିତି ଗୋଟିଏ ଫଟୋ ଦେଖିବାକୁ ଚାହିଁବୁ, ଇଏ ହେଉଛି ସେଇ ଫଟୋ ଯେଉଁଠିକି ସ୍କ୍ରିନ୍ ଆଗରେ ଫଟୋ ଉଠେଇବେ, ତାପରେ ତାର ଫର୍ମେସନ୍ କିଛି ଏଇଭଳି ଭାବରେ ଦେଖାଯିବ। ତ ଏତେ ସୁନ୍ଦର ଜିନିଷ। ଆଉ କିନ୍ତୁ ପ୍ରତିଟି ଫଟୋକୁ ଆପଣ ଯେତେବେଳେ ଚାହିଁବେ ନେବା ପାଇଁ, ତାହେଲେ ତା ପାଇଁ କୌଣସି ଭାବରେ କାହାକୁ ଡିଷ୍ଟର୍ବ ବି କରିବାକୁ ପଡ଼ିବନି। ଆପଣମାନଙ୍କ ପାଖ ସବୁ ଜାଗାରେ ଏମିତି ଗୋଟେ ଗୋଟେ ସ୍କାନର ରଖାହେଇଛି। ଆପଣ ସ୍କାନ୍ କରିବେ, ନିଜ ଫଟୋକୁ ନିଜେ ନେଇଯିବେ ଆପ୍ଲିକେସନରୁ। ନା କୌଣସି ପଇସା ଦେବାକୁ ପଡ଼ିବ, ନା କାହାକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। କେବଳ ସ୍କାନରରେ ଆପଣ ସ୍କାନ୍ କରିବେ QR କୋଡ଼୍କୁ, ଆଉ ତାପରେ ଆପଣଙ୍କ ଫଟୋକୁ ଆପଣ ନିଜେ ହିଁ ତା ଦେହରୁ ଖୋଜିକି ବାହାର କରିକି ନିଜ ପ୍ରୋଫାଇଲରେ ରଖନ୍ତୁ କିମ୍ବା ଷ୍ଟାଟସ୍ରେ ରଖନ୍ତୁ। ତେଣୁ କରିକି ଏ ବିଷୟରେ ପୁଣି ଥରେ ସାର୍ଙ୍କ ପାଖକୁ ଟିକେ ପଚାରିବା। सर जी, एक बात, ये जो हम चेयर पे बैठे सीएम सर जी के साथ जिस तरह से फोटो खींचे, थोड़ा सा उसके बारे में बताएगा और ये जो स्कैनर है उसके बारे में थोड़ा सा।
वहाँ पे जो देखा आप सीएम जी के साथ जो फ़ोटो लिया है, आप यहाँ पे फ़ोटो ले सकते हैं, फिर आप वहाँ आके QR code through scan करके आपका कॉपी डाउनलोड कर सकते हैं और फिर आपको चाहिए तो प्रिंट भी ले सकते हैं। ये आपका वो सुविधा है। यहाँ पे डिजिटल आर्ट बनने वाला है। यहाँ पे क्या होता है कि आप फ़ोटो लिया, यहाँ पे एक DSLR through photo लिया और आपका पेंटिंग जैसा एक आर्ट होगा और फिर आपको आपका फेस रिकग्निशन करके आर्टिफिशियल इंटेलिजेंस थ्रू आप डाउनलोड भी कर सकते हो आपको फ़ोटो।
तो और इसमें से आपको भी कुछ दिक्कत ही नहीं होता और जो लोग जिनको फोटो चाहिए वो भी आराम से लेके जा।
राइट, जो फोटो खिंचवा रहा है सिर्फ उन्हीं का फ़ोटो उनको मिलेगा और कम्प्लीटली सेफ रहेगा। आप घर पे जाके आपको यहाँ इतने वॉल पे रख सकते हैं या डीपी लगा सकते हैं या इस समावेश में आए जो आपको एक्सपीरियंस या यादगारी के लिए आप रख सकते हो।
ये जो गूगल स्कैनर करने के बाद वो मतलब कि किस तरह से वो जो ढूंढ रहे हैं तो उसमें वो परफेक्टली उन्हीं का फोटो कैसे ले सकते हैं? बाकी तो शायद गैलरी में जितने जन फोटो खींचे होंगे शायद सबका भी दिख रहा होगा।
नहीं, वो आर्टिफिशियल इंटेलिजेंस हमने यूज़ किया है। उसमें क्या होता है कि उनका फेस रिकग्निशन थ्रू उनका ही फ़ोटो आएगा, सो किसी का और का फ़ोटो नहीं मिलेगा आपको। सो उसका फ़ोटो आपका, मानिए आपका फ़ोटो लिया, सिर्फ आपका फ़ोटो ही रीड करके आएगा आपको। आपने एप्लीकेशन ऐसा बनाया है कि हम लोग आप उसका खुद का सेल्फी लो, सिर्फ आपका ही फ़ोटो आएगा। सो नहीं तो नहीं आया, नहीं मिलेगा किसी को भी।
मतलब कि चेहरा डिटेक्ट करके फिर जाके वो अपना फोटो।
राइट, वही टेक्नोलॉजी है।
ବହୁତ ବଢ଼ିଆ। ତ ଏଠି ନିହାତି ଭାବରେ କିନ୍ତୁ ଆ ସହିତ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁମାନେ ଫଟୋ ଖିଚନ୍ତି ତାଙ୍କୁ ଟିକେ ପଚାରେ ଯେ ସେମାନେ ଫଟୋ ପାଇଲେଣି ନା ନାହିଁ, ଫଟୋ ପାଇଲା ପରେ କେମିତି କେତେ କେମିତି ଲାଗୁଛି। ସାର୍, ସିଏମ୍ ସାର୍ଙ୍କ ସହିତ ଫଟୋ ଉଠେଇଲେ?
ହଁ, ଉଠିଲୁ।
ହଁ ନା ଖାଲି ଚେୟାରରେ ବସିକି ଫଟୋ ଉଠେଇଛନ୍ତି?
ନାଇଁ, ଖାଲି ଚେୟାରରେ ଉଠେଇଲୁ, କିନ୍ତୁ ଫଟୋ ସିଏମ୍ଙ୍କ ସହିତ ଉଠିଲା।
ସିଏମ୍ଙ୍କ ସହିତ ଆସିଗଲା, ଖୁସି ଲାଗିଲା?
ବହୁତ ଖୁସି।
ସ୍କାନର କଲେ, ନିଜ ଫଟୋ ନିଜେ ପାଇଲେ,
ଭାରି ଭଲ, ବଢ଼ିଆ ଏକ୍ସପିରିଏନ୍ସ, ଗୋଟେ ଭଲ ଏକ୍ସପିରିଏନ୍ସ।
କେମିତି କ'ଣ ରହିଲା ଟିକେ ଆପଣ ଟିକେ ଫଟୋଟା ଟିକେ ଦେଖେଇବେ ଆମକୁ? ପୁରା ପରିବାରଙ୍କ ମାନେ ସିଏମ୍ଙ୍କ ସହିତ ପୁରା ପରିବାର ଫଟୋ, ସିଏମ୍ଙ୍କ ସହିତ ପୁରା ପରିବାର ଫଟୋ।
ପରିବାରରେ ଫଟୋ ଉଠେଇଲା, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ। ଆଉ ମତ୍ସ୍ୟ ପ୍ରାଣୀ ସମାବେଶର ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ।
ତେଣୁ କରିକି ଯଦି ଏ ଯେଉଁ ସମାବେଶକୁ ଆସିନାହାନ୍ତି ତାହେଲେ ଆସନ୍ତୁ, ଏମିତି ଏଇସବୁ ଜିନିଷର ଏକ୍ସପିରିଏନ୍ସ ଜୋନ୍ର ଗୋଟେ ଏକ୍ସପିରିଏନ୍ସ ନିହାତି ଭାବରେ ନେଇକି ଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜୟ କୁମାର, ପ୍ରତିଦିନ ଟିଭି।